କଙ୍କଡ଼ାକୁ ଦେଖି ବାଘ ଛାନିଆ। ଲେଖକ ବିଭୂତି ପଟ୍ଟନାୟକ। ଏହି ଗଳ୍ପଟି ଯେଉଁ ପୁସ୍ତକରୁ ଆସିଅଛି, ସେ ପୁସ୍ତକର ନାମ ହେଲା କଥାଟିଏ କହୁଁ କଥାଟିଏ। ଗୋଟିଏ ବଣରେ ବାଘ ଆଉ ବିଲୁଆ ସଙ୍ଗାତ ବସିଥିଲେ। ଦୁହେଁ ଯାକ ବଣରେ ସାଙ୍ଗ ହୋଇ ବୁଲନ୍ତି। ବାଘ ତ ବିଲୁଆଠାରୁ ବଳୁଆ, ତେଣୁ ସେ ଯେଉଁ ପଶୁ ଶିକାର କରେ ସେ ପଶୁ ମାଂସରୁ ବିଲୁଆକୁ ଭାଗ ଦିଏ। ବିଲୁଆକୁ ମାଂସ ଖାଇବା ପାଇଁ ଆଉ କଷ୍ଟ କରିବାକୁ ପଡ଼େ ନାହିଁ। ଦିନେ ବିଲୁଆ ବାଘକୁ ଡାକି କହିଲା, ସଙ୍ଗାତ, ଆଉ ବଣରେ ବୁଲାବୁଲି ଭଲ ଲାଗୁନାହିଁ। ଚାଲ ଆଖପାଖ ଗାଁ ଗଣ୍ଡାରେ ବୁଲିବା, ଯାହା ଶିକାର ପାଇବା ଖାଇବା। ବିଲୁଆ କଥାରେ ବାଘ ରାଜି ହୋଇଗଲା। ଦୁଇ ସଙ୍ଗାତ ବଣ ଛାଡ଼ି ଆଖପାଖ ଗାଁକୁ ବୁଲି ବାହାରିଲେ। ବାଟରେ ଗୋଟିଏ ବଡ଼ ଗହୀର ବିଲ ପଡ଼ିଲା। ବିଲର ହିଡ଼ ମୁଣ୍ଡରେ ଗୋଟିଏ ବଡ଼ କଙ୍କଡ଼ା ଗାତ ଥିଲା। ଗାତକୁ ଦେଖି ବାଘ ପଚାରିଲା, ଏ ଗାତ କିଏ କାହିଁକି ଖୋଳିଛି? ବିଲୁଆ ଭାରି ଚତୁର, ସେ ଉତ୍ତର ଦେଲା, ବଡ଼ ବଡ଼ ପଶୁମାନେ ହିଡ଼ ଉପରେ ବସିଲେ ସେମାନଙ୍କ ଲାଞ୍ଜକୁ ଏଇ ଗାତରେ ପୂରାଇବା ପାଇଁ ଏ ଗାତ ଖୋଳା ହୋଇଛି। ବିଲୁଆ କଥା ଶୁଣି ବାଘ ସାଙ୍ଗେ ସାଙ୍ଗେ ହିଡ଼ ମୁଣ୍ଡା ଉପରେ ବସିପଡ଼ି ନିଜ ଲାଞ୍ଜଟିକୁ ଗାତ ଭିତରେ ଭର୍ତ୍ତି କରିଦେଲା। ସେ ଗାତ ଭିତରେ କଙ୍କଡ଼ା ଲୁଚିଥିଲା। ବାଘ ତାର ଲାଞ୍ଜ ଗାତ ଭିତରେ ପୂରାଇବା ମାତ୍ରେ ତାର ବୁଢ଼ା ଗୋଡ଼ ଦୁଇଟିରେ ଲାଞ୍ଜକୁ କାମୁଡ଼ି ଧରିଲା। କଙ୍କଡ଼ା କାମୁଡ଼ାରେ ବାଘ ଡହଳ ବିକଳ ହୋଇ ଚିତ୍କାର କରିବାକୁ ଲାଗିଲା। ଆଉ ତାର ସାଙ୍ଗ ବିଲୁଆ ଏହା ଦେଖି ଭୟରେ ବଣକୁ ପଳାଇଲା। ଠିକ୍ ସେତିକିବେଳେ ସେଇ ବାଟ ଦେଇ ଜଣେ ଚାଷୀ ଯାଉଥିଲା। ବାଘର ବିକଳ କାନ୍ଦଣା ଶୁଣି ସେ ପଚାରିଲା, ବାଘ ମାମୁଁ, ତମେ ହିଡ଼ ଉପରେ ବସି କାନ୍ଦୁଛ କାହିଁକି? ବାଘ କାନ୍ଦ କାନ୍ଦ ହୋଇ ଉତ୍ତର ଦେଲା, ବିଲୁଆ କଥାରେ ଭୁଲି ମୁଁ ବଡ଼ ବିପଦରେ ପଡ଼ିଛି। ତମେ ଯଦି ମୋତେ ମାମୁଁ ବୋଲି ଡାକିଛ, ତାହେଲେ ମୋତେ ଏ ବିପଦରୁ ଉଦ୍ଧାର କର। ଚାଷୀ ବିଲରୁ ମାଟି ହାଣିବା ପାଇଁ ଗୋଟିଏ କୋଦାଳ ନେଇ ଯାଉଥିଲା। ସେ ହିଡ଼ ଉପରେ କୋଦାଳ ଥୋଇଦେଇ ପଚାରିଲା, ତମର କ'ଣ ହୋଇଛି କୁହ, ମୁଁ ନିଶ୍ଚୟ ତମକୁ ସାହାଯ୍ୟ କରିବି। ବାଘ କହିଲା, ମୁଁ ବିଲୁଆ କଥାରେ ପଡ଼ି ଏ ଗାତ ଭିତରେ ମୋ ଲାଞ୍ଜ ପୂରାଇ ଦେଇଥିଲି, କିନ୍ତୁ ଏ ସରୁ ଗାତ ଭିତରେ ମୋଠାରୁ ବଳି ବଡ଼ ଜନ୍ତୁଟାଏ ଲୁଚି ବସିଛି ବୋଲି ମୋତେ ଜଣା ନଥିଲା। ଗାତ ଭିତରେ ସେଇ ଜନ୍ତୁ ମୋ ଲାଞ୍ଜକୁ କାମୁଡ଼ି ଧରିଛି। ମୋର ଏଣେ ପ୍ରାଣ ଛାଡ଼ିଯାଉଛି। ମୋତେ ଏ ଜନ୍ତୁ କବଳରୁ ରକ୍ଷା କର। ବାଘର କଥା ଶୁଣି ଚାଷୀ ଜଣକ ହସି ପକାଇଲା। ବାଘ ତାର ହସ ଦେଖି ରାଗିଯାଇ ପଚାରିଲା, ମୋର ଦୁଃଖ ଦେଖି ତମେ ହସୁଛ କାହିଁକି? ମଣିଷ ହୋଇ ଏଇଆ ତମର ବିଚାର? ଚାଷୀ କହିଲା, ତମ ଦୁଃଖ ଦେଖି ମୁଁ ହସୁନାହିଁ, ତମ କଥା ଶୁଣି ମୋତେ ହସ ମାଡ଼ୁଛି। ଗାତ ଭିତରେ ଯିଏ ତମ ଲାଙ୍ଗୁଡ଼କୁ କାମୁଡ଼ି ଧରିଛି, ସେ ତମଠାରୁ ବଳି ବଡ଼ ଜନ୍ତୁ ନୁହେଁ, ସାମାନ୍ୟ ଗୋଟିଏ କଙ୍କଡ଼ା। ଏହା କହି କୋଦାଳରେ କଙ୍କଡ଼ା ଗାତକୁ ଖୋଳିବାକୁ ଲାଗିଲା। ଦୁଇ ହାତ ଖୋଳିଦେଲା ପରେ କଙ୍କଡ଼ା ପଦାକୁ ବାହାରି ଆସିଲା। କଙ୍କଡ଼ାର ଆକାରକୁ ଦେଖି ବାଘର ଆଖି ଟେରା ହୋଇଗଲା। ଏଡ଼େ ଛୋଟ କଙ୍କଡ଼ା ତା ଭଳି ବଳୁଆ ବାଘକୁ କାମୁଡ଼ି କନ୍ଦାଇ ସାରିଲାଣି। ବଣର ପଶୁମାନେ ଯଦି ଜାଣିଯିବେ ଯେ ସାମାନ୍ୟ ଗୋଟିଏ କଙ୍କଡ଼ା ତା ଆଖିରୁ ପାଣି ନିଗାଡ଼ି ଦେଇଛି, ସେମାନେ ତାହେଲେ ତାକୁ ଆଉ ମାନିବେ କାହିଁକି? ଚାଷୀ ମୁରୁକି ହସି କହିଲା, କି ବାଘ ମାମୁଁ, ମୁଁ କ'ଣ ତମକୁ ମିଛ କହୁଥିଲି? କଙ୍କଡ଼ା ଛୋଟିଆ ହେଲେ କ'ଣ ହେବ, ତାର ବୁଢ଼ା ଗୋଡ଼ ଦୁଇଟି ତମ ନଖ ଭଳି ଧାରୁଆ। ଏଥର ତମେ ବଣକୁ ଯାଅ, ମୁଁ ଯାଉଛି ଏ କଙ୍କଡ଼ାକୁ ନେଇ ତରକାରୀ କରି ଖାଇବି। ବାଘ ତ ସେତେବେଳକୁ କଙ୍କଡ଼ା ପାଖରେ ହାର ମାନି ଲାଜରେ ମୁହଁ ତଳକୁ ପୋତି ବସିଥିଲା। ଚାଷୀ ଘରକୁ ବାହାରିବା ଦେଖି ସେ ତାକୁ ଅନୁରୋଧ କଲା, ଯାହା ତ ହେବାର କଥା ହୋଇଗଲାଣି, ତମେ ମୋର ଗୋଟିଏ କଥା ରଖିବ। ମୁଁ ଯେ କଙ୍କଡ଼ା କାମୁଡ଼ାରେ ବୋବାଳି ଛାଡ଼ିଥିଲି ଏ କଥା ଆଉ କାହାକୁ କହିବ ନାହିଁ। ଯଦି ଅନ୍ୟ କାହାକୁ କୁହ, ମୁଁ ତମକୁ କଞ୍ଚା ଖାଇଯିବି। ବାଘର କଞ୍ଚା ଖାଇଯିବା କଥା ଶୁଣି ଚାଷୀଟି ମନେ ମନେ ଭୟ ପାଇଗଲା। ବାଘ କଙ୍କଡ଼ା କଥା ଆଉ କାହାକୁ କହିବ ନାହିଁ ବୋଲି କଥା ଦେଇ ସେ ଘରକୁ ଫେରିଆସିଲା। ଚାଷୀର ସ୍ତ୍ରୀ ମସଲା ଦେଇ ଅତି ଯତ୍ନରେ ସେଦିନ କଙ୍କଡ଼ା ତରକାରୀ କରିଥିଲା। ଚାଷୀ ଭାଗରେ ପଡ଼ିଥିଲା କଙ୍କଡ଼ାର ଲାଲ ଚହଚହ ବୁଢ଼ା ଗୋଡ଼ ଦୁଇଟି। କଙ୍କଡ଼ା ଗୋଡ଼କୁ ଦେଖିବା ମାତ୍ରେ ଚାଷୀର ହସ ଚହଟି ଉଠିଲା। ତାର ସ୍ତ୍ରୀ ପଚାରିଲା, କଙ୍କଡ଼ା ତରକାରୀ କ'ଣ ଭଲ ହୋଇନାହିଁ? ତରକାରୀ ଦେଖି ହସୁଛ କାହିଁକି? ଲୁଣ ମସଲା ଠିକ୍ ହୋଇଛି ତ? ଚାଷୀ ଆଉ ନିଜ ସ୍ତ୍ରୀ ପାଖରେ ବାଘ କଙ୍କଡ଼ା କଥା ଲୁଚାଇ ରଖିପାରିଲା ନାହିଁ। କଙ୍କଡ଼ା ବୁଢ଼ା ଗୋଡ଼ ଦୁଇଟି ଦେଖି ସେ କାହିଁକି ହସୁଛି ସେ ଗୋଟି ଗୋଟି କରି କହିଗଲା। କଙ୍କଡ଼ା ବାଘ ଲାଞ୍ଜ ଧରିଥିବା କଥା ଶୁଣି ତା ସ୍ତ୍ରୀ ମଧ୍ୟ ହସିଦେଲା। ଚାଷୀର ବାରି ପାଖରେ ବାଘ ବସି ଏହା ଶୁଣିପାରିଲା। ସେ ଦାନ୍ତ କଡ଼ମଡ଼ କରି ମନେ ମନେ ସ୍ଥିର କଲା, ମୋ ହାବୁଡ଼େ ପଡ଼ିଲେ ସେ ଚାଷୀକୁ ମୁଁ ନିଶ୍ଚୟ କଞ୍ଚା ଖାଇବି। କିଛିଦିନ ପରେ ଚାଷୀ ଜଙ୍ଗଲ ବାଟେ ଯାଉଛି, ବାଘ ସହିତ ଦେଖା ହୋଇଗଲା। ବାଘ ତାକୁ ଦେଖିବା ମାତ୍ରେ ହେଣ୍ଟାଳ ଛାଡ଼ି ଚାଷୀ ଉପରକୁ କୁଦି ପଡ଼ିଲା। ତାକୁ ଶୂନ୍ୟେ ଶୂନ୍ୟେ ପିଠିରେ ପକାଇ ବଣ ଭିତରକୁ ପଳାଇଲା। ବାଟରେ ଚାଷୀ କହିଲା, ଚୋରଙ୍କ ଭଳି ମୋତେ ନେଇ ପଳାଉଛ କାହିଁକି? ମୁଁ ତ ଜାଣିଶୁଣି ତମ ପାଖକୁ ଆସୁଥିଲି। ମୋ ପେଟ ଭିତର କ'ଣ ହୋଇଯାଉଛି। ମୋତେ ଚଞ୍ଚଳ ଗୋଟା ସୁଦ୍ଧା ଗିଳିଦିଅ। ବାଘ ଚାଷୀର ପେଟ କଥା ଶୁଣି ପଚାରିଲା, ତମ ପେଟ ଭିତରେ କ'ଣ ହୋଇଛି? ଚାଷୀ ମୁହଁ ଶୁଖାଇ କହିଲା, ସେଦିନ ସେ କଙ୍କଡ଼ାକୁ ମୁଁ ଜିଅନ୍ତା ଖାଇ ଦେଇଥିଲି। ସେ ମୋ ପେଟ ଭିତରେ ଧୀରେ ଧୀରେ ବଢ଼ୁଛି। କାଲି ରାତିରେ ମୋତେ କହିଲା, ଚଞ୍ଚଳ ବାଘ ପାଖକୁ ଯାଅ, ସେ ତମକୁ ଖାଉ, ତାହେଲେ ମୁଁ ତମ ପେଟ ଭିତରୁ ବାହାରି ବାଘ ପେଟ ଭିତରେ ପଶିବି। ସେ ମୁନିଆ ନଖରେ ତାର ଅନ୍ତବୁଜୁଳା ଚିରି ବାହାର କରିବି। ସେଥିପାଇଁ ମୁଁ ତୁମ ପାଖକୁ ଆସୁଥିଲି। ବାଘମାମୁଁ, ଆଉ ଡେରି କର ନାହିଁ, ମୋତେ ଚଞ୍ଚଳ ଖାଅ। ଚାଷୀ ପେଟ ଭିତରେ କଙ୍କଡ଼ା ଅଛି ବୋଲି ଜାଣିବା ମାତ୍ରେ ଡରରେ ବାଘର ସାରା ଦେହ ଥରିଗଲା। ଗାତ ଭିତରେ ତାର ଲାଞ୍ଜକୁ କଙ୍କଡ଼ା ଧରିଥିବା କଥା ମନେ ପଡ଼ିଗଲା। ସେ ଚାଷୀକୁ ପିଠିରୁ ଓହ୍ଲାଇ ଦେଇ ନିଶ ଫୁଲାଇ କହିଲା, ମୁଁ କ'ଣ ଏତେ ବୋକା ହେଇଛି ଯେ ତୋ ପେଟ ଭିତରୁ କଙ୍କଡ଼ାକୁ ଆଣି ମୋ ପେଟ ଭିତରେ ପୂରାଇବି? ମୁଁ ଖାଲି ତୋତେ ବଣ ବୁଲାଇ ଦେଖାଇବାକୁ ପିଠିରେ ବସାଇ ଆଣିଥିଲି ନା। ଯା ଯା, ତୁ ତୋ ବାଟରେ ଯା, କଙ୍କଡ଼ା ତୋ ପେଟ ଭିତରେ ଥାଉ। ଏତିକି କହି ବଣ ଭିତରକୁ ପଳାଇଗଲା। ବାଘର ଯିବା ବାଟକୁ ଅନାଇ ଚାଷୀ ପୁଣି ଥରେ ହସି ଉଠିଲା। ମନେ ମନେ ଭାବିଲା, ମହାବଳ ବାଘର ଦେହରେ ବଳ ଥିଲେ କ'ଣ ହେବ, ମୁଣ୍ଡରେ ମୋଟେ ବୁଦ୍ଧି ନାହିଁ। ତା ନହେଲେ ସେ କ'ଣ ଆଜି ବାଘ ମୁହଁରୁ ଜୀବନ ପାଇ ଘରକୁ ଫେରି ପାରିଥାନ୍ତା?